ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଭବ୍ୟ ଶ୍ରୀରାମ ମନ୍ଦିରର ଦିବ୍ୟ ରୂପ, ସୁଗନ୍ଧ ପୁଷ୍ପରେ ପ୍ରସ୍ଫୁଟିତ ନବନିର୍ମିତ ମନ୍ଦିର।ଆକର୍ଷଣୀୟ ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟ, ଯେମିତି ସ୍ୱର୍ଗପୁରୀ ପାଲଟିଛି ଶ୍ରୀରାମ ଜନ୍ମଭୂମି।
ଅଯୋଧ୍ୟା ଚାଲ, ଅଯୋଧ୍ୟା ଚାଲ ଚାଲ ରେ, ହରେ ରାମ ହରେ ହରେ।
ଗଗନ ପବନ ଚାରିଦିଗ ରାମମୟ, ରାମ ନାମରେ କମ୍ପୁଛି ଅଯୋଧ୍ୟା। ମଝିରେ ଆଉ ମାତ୍ର ଗୋଟିଏ ଦିନ। ୫ଶହ_ବର୍ଷର ଅପେକ୍ଷାର ଅନ୍ତ ଘଟାଇ ନିଜ ଆସ୍ଥାନରେ ବିରାଜିବେ ରାମଲଲା। ସେଇ ମୁହୂର୍ତ୍ତକୁ ଥରେ ଭାବିନେଲେ ହଜିଯାଉଛି ନିଦ, ଉଡ଼ିଯାଉଛି ଭୋକ ଶୋଷ ସବୁକିଛି।
ଭଗବାନ ଆସିବେ, ପଧାରିବେ ଆଉ ଭଗବାନଙ୍କର ଜନ୍ମ ଅବତାର ହେବ। ତ ସେଥିପାଇଁ ଯୋଗ ଲଗନ ଗ୍ରହ ବାର ତିଥି ସକଲ ଭये ଅନୁକୂଳ, ଚର ଅରୁ ଅଚର ହର୍ଷଯୁତ ରାମ ଜନମ ସୁଖମୂଲ।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ମନ୍ଦିର ପରିସରରେ ଚାଲିଛି ଅନୁଷ୍ଠାନ। 1008 କୁଣ୍ଡରେ ମହାଯଜ୍ଞ ସହ ମନ୍ତ୍ରମୁଗ୍ଧ କରୁଛି ବେଦ ଓ ରାମାୟଣ ପାଠ। 33 କୋଟି ଦେବାଦେବୀଙ୍କୁ କରାଯାଉଛି ଆବାହନ। ଅଗ୍ନିକୁ ନବକୁଣ୍ଡରେ ସ୍ଥାପନ କରି ଜାରି ରହିଛି ଶ୍ରୀରାମ ମହାଯଜ୍ଞ।
ଜପ ତପ ବେଦ ମନ୍ତ୍ରରେ ପ୍ରକମ୍ପିତ ହେଉଛି ଅଯୋଧ୍ୟା ନଗରୀ। ମହାଯଜ୍ଞ ଆରମ୍ଭ ହୋଇଛି ଅଯୋଧ୍ୟାରେ। ଆପଣ ଦେଖିପାରୁଥିବେ ଏଠାରେ କିଭଳି ଭାବେ ମହାଯଜ୍ଞର ଆୟୋଜନ କରାଯାଉଛି। ଶ୍ରୀରାମଚନ୍ଦ୍ରକୁ ଆହ୍ୱାନ କରାଯାଉଛି।
81ଟି କଳସର ଔଷଧୀୟ ଜଳରେ ସ୍ନାନ କରିବେ ରାମଲାଲା। ଏହାପରେ ପ୍ରସାଦ ଅଧିବାସନ, ପିଣ୍ଡିକା ଅଧିବାସନ, ପୁଷ୍ପାଧିବାସ, ସାୟଙ୍କାଳୀନ ପୂଜନ ଏବଂ ଆଳତି ହେବ। ଭଗବାନଙ୍କ ଆଗମନ ପାଇଁ ଭାବପ୍ରବଣ ଭକ୍ତ। ପୃଥିବୀର କୋଣ ଅନୁକୋଣରୁ ରାମନଗରୀକୁ ଛୁଟି ଆସିଛନ୍ତି ଲକ୍ଷାଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁ।
ସୌଭାଗ୍ୟ ମିଳିଛି ଆସି ଏହି ଯଜ୍ଞରେ ଆମେମାନେ ଯୋଗ ଦେଇ ପୁରା ବିଶ୍ୱର, ଓଡ଼ିଶାର ସମସ୍ତ ଜନଙ୍କର କଲ୍ୟାଣ ପାଇଁ କାମନା କରୁଛୁ ଏବଂ ପୁରା ବିଶ୍ୱରେ କେମିତି ଶାନ୍ତି ଆସିବ ସେଥିପାଇଁ ଏହି ପ୍ରାର୍ଥନା କରାହେଉଛି।
କେବଳ ମନ୍ଦିର କାହିଁକି, ଫୁଲରେ ସଜେଇ ହୋଇଛି ସମଗ୍ର ଅଯୋଧ୍ୟା ନଗରୀ। ସାହି ଗଳି ଓ ପ୍ରତି ଛକରେ ଫୁଲର ମହକ, ଚାରିଆଡ଼େ ଫୁଲର ବାସ୍ନା ଆଉ ଶ୍ରୀରାମଙ୍କ ପ୍ରତି ଭକ୍ତି। ରାମନଗରୀକୁ ଫୁଲମୟ କରିବାକୁ ସାରା ଦେଶରୁ ଆସିଛି 11 ଟନ୍ ଫୁଲ। ଆଗାମୀ 2 ଦିନରେ ମନ୍ଦିରରେ ଲାଗିବ ଆହୁରି 15,000 ଫୁଲ।
ଫୁଲର ସାଜସଜ୍ଜା ଜାରି ରହିଛି। ପୁରା ଧର୍ମପଥ ହନୁମାନ ଗଡ଼ିଠାରୁ ନେଇ ପ୍ରତ୍ୟେକ ଜାଗାରେ ଫୁଲ ଲାଗୁଛି ଏବଂ ଏବେ ଆପଣ ଦେଖୁଛନ୍ତି ଯେ କିଛି ଘଣ୍ଟି, ଛୋଟ ଛୋଟ ଯେଉଁ ଘଣ୍ଟି ରହିଛି, ଘଣ୍ଟି ଆକୃତିର, ଏଗୁଡ଼ିକ ମଧ୍ୟ ଲାଗିବ। ଛୋଟ ବଡ଼ ବିଭିନ୍ନ ସାଇଜ୍ର ଅଛି।
ଏପଟେ ରାମଲାଲାଙ୍କ ପ୍ରତି ଉପହାରର ସୁଅ ଛୁଟିବାରେ ଲାଗିଛି। ଦରଭଙ୍ଗାର ରାଜପରିବାର ରାମଲାଲାଙ୍କ ପାଇଁ ଆଣିଛନ୍ତି ସୁନାର ମୁକୁଟ, ଧନୁ, ତୀର ଓ ପାଦୁକା ବି ଆସିଛି। ସେପରି ତାଲା ନିର୍ମାଣ ପାଇଁ ପ୍ରସିଦ୍ଧ ଆଲିଗଡ଼ରୁ ଆସିଛି ଦୁନିଆର ସବୁଠୁ ବଡ଼ ତାଲା। 10 ଫୁଟ ଲମ୍ବ ଓ 6 ଫୁଟ ଓସାରର ଏହି ତାଲାର ଓଜନ ପ୍ରାୟ 400 କେଜି। ଚାବିର ଓଜନ 30 କେଜି ହେବ। ଏହାକୁ ତିଆରି କରିବାକୁ ଲାଗିଛି 6 ମାସରୁ ଅଧିକ ସମୟ।
ये ताला उन विरोधियों के मुंह पर लगाने के लिए था जो अब तक राम के बारे में बोलते थे कि रामलला हम आएंगे, मंदिर नहीं बन, मंदिर बनाएंगे पर तारीख नहीं बताएंगे। तो अब तारीख भी बता दी है, मंदिर भी बन गया और रामलला भी अपने भवन में आ रहे हैं। तो उनके विरोधियों के मुंह पर लगाने के लिए एक सिंबल है।
सोने का मुकुट है और चरण पादुका है, तीर धनुष है, मिथिला से लाए हैं हम लोग, क्योंकि ससुराल से लाते आते हैं तो कुछ तो लेके आते हैं, खाली हाथ तो आएंगे नहीं।
ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବିଶ୍ୱର 54ଟି ଦେଶ ସେମାନଙ୍କ ପ୍ରାୟ 100 ଜଣ ପ୍ରତିନିଧି ପଠାଇବେ ବୋଲି ସ୍ପଷ୍ଟ କରିସାରିଛନ୍ତି। ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷକୁ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବି ନିମନ୍ତ୍ରଣ କରାଯାଇଛି। ଅଯୋଧ୍ୟାରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନା, ଗୋପାଳ ବର୍ମାଙ୍କ ସହ ସୁନନ୍ଦନ ମିଶ୍ର ଓ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।